କଥାରେ ରହିଛି, ମଣିଷ ଯାହା ଚିନ୍ତା କରେ ଭଗବାନ ତାହା କରାଇ ଦିଅନ୍ତି ନାହିଁ। ଏହା କହିବାର ଅର୍ଥ ହେଉଛି, ଲାଲକିଲ୍ଲାରେ ରହି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ 2022 ସୁଦ୍ଧା କେହି ଝୁମ୍ପୁଡ଼ି ଘରେ ରହିବେ ନାହିଁ। ହେଲେ ଭଗବାନ ତାହା ପୂରଣ କରାଇ ଦେଉନାହାନ୍ତି, କାରଣ ଏବେ ବି ଲୋକମାନେ ସେହି ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। ଆଉ ଏମାନଙ୍କ ପାଇଁ ସରକାରୀ ଯୋଜନା ସବୁ ସାତ ସପନ ପାଲଟିଛି। ଯାହାର ଉଦାହରଣ ଦେଖନ୍ତୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୁର୍ଦୁଙ୍ଗା ପଞ୍ଚାୟତର ଅଁଳାଝରି ଗ୍ରାମର ଅତି ଦୁଃଖୀ ପରିବାର ଆରତବନ୍ଧୁ ପାତ୍ରଙ୍କ ଘରର କଥା, ଯାହାକି ସେ ଲୋକଙ୍କ ଘରକୁ କାମ କରିବାକୁ ଗଲେ ଯାଇ ତାଙ୍କ ଘରର ଚୁଲି ଜଳେ। କିନ୍ତୁ ମହାମାରୀ କରୋନା ସମୟରେ କାମଦାମ ନ ମିଳିବାରୁ ବହୁ କଷ୍ଟରେ ସେ ତାଙ୍କ ପରିବାର ଚଳାଉଛନ୍ତି। ତେଣୁ ତାଙ୍କର ଭଙ୍ଗା ଦଦରା ଘରଟିର ମଧ୍ୟ ଛପର କରିପାରୁନାହାନ୍ତି, ଯାହାଫଳରେ ଗତ ଲଗାଣ ବର୍ଷାରେ ତାଙ୍କର ଘରଟି ଭାଙ୍ଗିରୁଜି ଯାଇ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ତେଣୁ ରୋଷେଇବାସ କରି ମୁଣ୍ଡ ଗୁଞ୍ଜିବା ସକାଶେ ତାଙ୍କ ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଘର ପାଇବା ପାଇଁ ସେ ବାରମ୍ବାର ବିଭିନ୍ନ ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କିନ୍ତୁ ତାଙ୍କୁ ଖଣ୍ଡିଏ ଘର ମିଳିପାରିନାହିଁ। ତେଣୁ ଆର୍ତ୍ତବନ୍ଧୁ ପାତ୍ରଙ୍କ ପରିବାରର ଏପରି ଅବସ୍ଥା ସମୟରେ ପ୍ରଶାସନିକ ଅଧିକାରୀମାନେ ସଠିକ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ସାର୍, ଏ ଯେଉଁ ଲଗାଣ ବର୍ଷା ହେଲା ସାର୍, ସେଇଥିରେ ଭାଙ୍ଗି ଯାଇଛି ଘର ଟିକେ। ସାର୍, ଅସୁବିଧା ହେଲା, କାମ ଫାମ ନାହିଁ। ଆଉ ତହସିଲ ଅଫିସରୁ ଜରି ପାଲ ମିଳିଥିଲା, ତାକୁ ପକାଇଥିଲି। ବର୍ଷା ଜୋର ହେବାରୁ ସାର୍ କାନ୍ଥ ଭୁଶୁଡ଼ି ପଡ଼ିଛି।
କେତେ ବଖରା ଘର ଥିଲା ସେଇଟା?
ସାର୍, ଦୁଇ ବଖରା ଘର ଥିଲା।
କ'ଣ ସମ୍ପୂର୍ଣ୍ଣ ଦୁଇ ବଖରା ଘର ଭାଙ୍ଗି ଯାଇଛି?
ଆଜ୍ଞା।
ଆଚ୍ଛା, ଏଇ ବିଷୟରେ କାହାକୁ କହିଛନ୍ତି?
ଆଜ୍ଞା, ଜଣା ହେଇଛି।
କାହାକୁ କାହାକୁ କହିଛନ୍ତି?
ତହସିଲ ଅଫିସ ଜଣା ହେଇଛି, ବ୍ଲକରେ ଜଣା ହେଇଥିଲା, ଆସିଥିଲେ ବି ସାର୍।
କେଉଁ ସାର୍ ଆସିଥିଲେ?
RI sir ଆସିଥିଲେ।
କ'ଣ କହିକି ଗଲେ ଆପଣଙ୍କୁ?
ସାର୍ ସବୁ ଡକୁମେଣ୍ଟ ନେଇକିନା ଗଲେ, ଆଧାର ଆଉ ପଟା ଫଟା ସବୁ ନେଇକି ଯାଇଛନ୍ତି।
କ'ଣ କହିକି ଗଲେ ଘର ଦ୍ୱାର ଆପଣଙ୍କୁ ଦେବେ ବୋଲି, ଘର ଦେବା ପାଇଁ?
ଆଜ୍ଞା, ଜଣେଇଦେଲି।
କହି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।